ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଅଡ଼ାଇ ତେଣିକି ଯାଇ। କେତେବେଳେ ଜୀବନରେ କ'ଣ ଯେ ହେବ ତାହା କେହି ଜାଣନ୍ତିନି। ଯେମିତି ଆଜି ସମୟ ଆଗରେ ଅସହାୟ ହୋଇପଡ଼ିଛନ୍ତି ପ୍ରଶାନ୍ତ ଦାସ। ଦଶରଥପୁର ବ୍ଲକ ଜାଫରପୁର ପଞ୍ଚାୟତ ଚାଉଳିଆ ଗାଁର ନୀଳମଣି ଦାସଙ୍କ ପୁଅ ପ୍ରଶାନ୍ତ ପ୍ରାୟ ଏକ ବର୍ଷ ହେବ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଯେଉଁ ବୟସରେ ପରିବାର ପୋଷିବା କଥା, ସେଇ ବୟସରେ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। ପେଟ ପାଟଣା ପାଇଁ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଇଥିଲେ ପ୍ରଶାନ୍ତ। ହେଲେ କରୋନାରେ କାମଧନ୍ଦା ନ ପାଇ ଘରକୁ ଫେରିଆସି ଜଳଖିଆ ଦୋକାନ କରିଥିଲେ। ବେଶ ଭଲ ବି ଚାଲିଥିଲା। ହେଲେ ଦିନେ ସଡ଼କ ଦୁର୍ଘଟଣା ତାଙ୍କୁ ଅକର୍ମଣ୍ୟ କରିଦେଲା। କଟକ ବଡ଼ ମେଡିକାଲରେ ଚିକିତ୍ସା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇନାହାନ୍ତି। କାର୍ଯ୍ୟକ୍ଷମ ହେବା ପାଇଁ ଅଧିକରୁ ଅଧିକ ଚିକିତ୍ସା ଓ ଅର୍ଥ ଆବଶ୍ୟକ ହେଉଛି। ଯାହା ପଇସା ପତ୍ର ଥିଲା, ସେସବୁ ଚିକିତ୍ସାରେ ସରିଗଲାଣି। ଘରେ ଚାରିପ୍ରାଣୀ କୁଟୁମ୍ବଙ୍କ ଦୈନିକ ପେଟପାଟଣା, ତା ସାଙ୍ଗକୁ ଚିକିତ୍ସା ଖର୍ଚ୍ଚ। ଏତେ ପଇସା ତାଙ୍କ ପାଖରେ ଆସିବ କେଉଁଠୁ? ନା ଅଛି ରାସନ କାର୍ଡ, ନା ଅଛି ଭତ୍ତା। ଏଣୁ ଚାହିଁ ରହିଛନ୍ତି ପର ହାତ ଟେକାକୁ।
କରିଥିଲୁ ତେଲ ଭାଜି ଦୋକାନ। ତାପରେ ତାଙ୍କର ରାତିରେ ଯାଇଛନ୍ତି ବଜାର। ବଜାରରୁ ଫେରିଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ସାଙ୍ଗେ ସାଙ୍ଗେ କଟକ ନେଇଗଲୁ। କଟକରେ 4-5 ଦିନ ପରେ MRI କଲେ। MRI ପରେ ଜଣାପଡ଼ିଲା କି ତାଙ୍କର ମେରୁଦଣ୍ଡ ମାଡ଼ ହେଇଛି, ଯାହାଫଳରେ କି ତାଙ୍କର ଗୋଡ଼ ହାତ କିଛି ବି କାମ କରୁନି।
ଏ ସମ୍ବନ୍ଧରେ ଜଣାଇଥିଲେ ସମିତି ସଭ୍ୟ ହଉ, ସରପଞ୍ଚ ହଉ?
ସମିତି ସଭ୍ୟ, ସରପଞ୍ଚ ସମସ୍ତଙ୍କୁ ଜଣା ହେଇଛି।
କଣ କହିଲେ?
ସମସ୍ତେ ବି ଜାଣିଛନ୍ତି, କିନ୍ତୁ ଆମକୁ କିଛି ବି ସାହାଯ୍ୟ କରୁନାହାନ୍ତି।
ରେସନ?
ସମସ୍ତେ ରାସନ ବି ନାହିଁ। ସାର୍ଙ୍କୁ ବି କହିଛୁ, ସରପଞ୍ଚ ବି, ଆମକୁ କିଛି ବି ସାହାଯ୍ୟ କରୁନାହାନ୍ତି। ହ୍ୟାଣ୍ଡିକ୍ୟାପ୍ଟର ନାହିଁ, ରାସନ ନାହିଁ, ଘର ନାହିଁ, କିଛି ନାହିଁ।
କଣ କହିବେ? ନିବେଦନ କଣ କରୁଛନ୍ତି ପ୍ରଶାସନ?
ନିବେଦନ ତ ଆମେ କରିଛୁ, ଆମକୁ କିଛି ସହାୟତା କରନ୍ତୁ। ମୋ ସ୍ୱାମୀର ଟ୍ରିଟମେଣ୍ଟ ହେବ, ଘର ଚଳିବ, ଛୁଆ ପାଠ ପଢ଼ିବ, ଆମେ ଖାଇବୁ। କେତେବେଳେ ଖାଉଛୁ ତ କେତେବେଳେ ଖାଇବାକୁ ପାଉନୁ। ଜମିବାଡ଼ି ବି କିଛି ନାହିଁ, ଧାନ ନାହିଁ, କିଛି ନାହିଁ।
ପରିବାର ଚଳେଇବାକୁ ତାଙ୍କର କିଛି ନାହିଁ, ରାସନ କି ଅଲଗା କିଛି ନାହିଁ। ମୋର ରାସନ କାର୍ଡ଼ ଖଣ୍ଡେ ଅଛି, ଆଉ ସେଇଥିରୁ ଯେଉଁ ଦୁଇ ତିନି ଜଣଙ୍କର ମିଳେ, ମିଳିଲା ଭିତରେ ତା ଭିତରେ ସେ ଚଳିବେ। ଅଲଗା ସବୁ ମେଡ଼ିକାଲ ଖର୍ଚ୍ଚ ଆଉ ଅଲଗା ଯେଉଁଠି ଯାହା ଥିଲା, ଆଉ ତାର ଯେଉଁ ଶ୍ୱଶୁର ଘର ଦେଇଥିଲେ ଜିନିଷପତ୍ର, ତାକୁ ବିକି ବାକି ଟ୍ରିଟମେଣ୍ଟ କଲୁ। ଆଉ ଅନ୍ୟାନ୍ୟ ଯେଉଁଠି ଯେମିତି ଧାର କର୍ଜ କରିକି ଏତେ ବାଟ ତାକୁ ନେଇ ଆସିଛି। ତାପରେ ଆଉ ସେମିତି କିଛି ସମ୍ବଳ ମୋ ପାଖରେ ନାହିଁ।
କେହି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ତାଙ୍କୁ ଯଦି ସାହାଯ୍ୟ କରନ୍ତେ, ତେବେ ସେ ଚିକିତ୍ସା କରାଇ ପୂର୍ବପରି ପ୍ରଶାନ୍ତଙ୍କୁ ଚଳପ୍ରଚଳ କରିଦେଇ ପାରନ୍ତେ।
ତେଲ ଭଜା ଦୋକାନ କରି ଚଳୁଥିଲା। ସିଏ ଅକସ୍ମାତ ବଜାରକୁ ଯାଇଥିଲା। ବଜାରରୁ ଫେରିଲା ବେଳେ ସେ ଗାଡ଼ି ଆକ୍ସିଡେଣ୍ଟ ହେଲା। ହେବାରୁ ସେ ଅକର୍ମଣ୍ୟ ହେଇଗଲା। ତାପରେ ମେଡ଼ିକାଲ ଫେଡ଼ିକାଲ ନେଇକି ଯାଇ ବହୁତ ପଇସା ଖର୍ଚ୍ଚ ହେଲା, 2-4 ମାସ ହେଲା।
କେମିତି କଣ ପଇସା ଇଏ କଲେ, କଲେକ୍ଟ?
ଚାନ୍ଦା ଫାନ୍ଦା କରିକି ଆମେ ଗାଁ ଆଉ ଭଲ ମନ୍ଦ ସ୍କୁଲ ଫିସ୍କୁଲ ଚାନ୍ଦା ଫାନ୍ଦା କରିକି ଯାହା ହଉ ଆମେ ତାକୁ ନେଇକି ଯାଇଥିଲୁ। ବାପ ତ ରୋଜଗାର ନାହିଁ, ଆମର ତ ଧୋଇଆ ଅଞ୍ଚଳ, ଧାନ ଧୋଇ ଯାଉଛି, ଚାଷ କରିକି ସେ ନିର୍ବାହ କରାଯାଏ। ଆଉ ତାକୁ
ଏପର୍ଯ୍ୟନ୍ତ ତାକୁ ପ୍ରଶାସନ ସାହାଯ୍ୟ ହାତ ବଢେଇଲେଣି କି?
ନା, ବଢ଼େଇ ନାହୁଁ ଅବଶ୍ୟ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ଆମର ପ୍ରଶାସନକୁ ଯଦି କିଛି ସାହାଯ୍ୟ କରନ୍ତେ, ସେ କିଛି ନାହିଁ କିଛି ଗୋଟେ ଚାଲି ବୁଲି ପାରନ୍ତା ବା ତା ପରିବାର ନିର୍ବାହ କରନ୍ତା। କିନ୍ତୁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ପ୍ରଶାସନ କିଛି ସାହାଯ୍ୟ କରେ ତାହେଲେ ଆମେ ଉପକୃତ ହେବୁ।
ଏଣୁ ଯଦି କେହି ସହୃଦୟ ବ୍ୟକ୍ତି ପ୍ରଶାନ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନିମ୍ନରେ ଦିଆଯାଇଥିବା ତାଙ୍କ ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ। ଯାଜପୁରରୁ ମାନସ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।